ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ଘେରାଉ। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଘରକୁ ଘେରାଉ କରାଯାଇଛି। 7 ଦଫା ଦାବିରେ ଏହି ଘେରାଉ ହୋଇଥିଲା। ସ୍ଥାୟୀ ନିଯୁକ୍ତି, ପ୍ୟାକ୍ସ ଆଡମିନିଷ୍ଟ୍ରେଟିଭ ଫଣ୍ଡ ଘୋଷଣା ଆଦି ଦାବିରେ ଏହି ଘେରାଉ କରାଯାଇଥିଲା। ଦାବି ପୂରଣ ନହେଲେ କାଳିଆ ଯୋଜନାକୁ କାର୍ଯ୍ୟକାରୀ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ସମବାୟ କର୍ମଚାରୀ ମହାସଂଘ।
ଏ ଧାରଣା ଆଉ ବାରମ୍ବାର ସରକାରୀ ସ୍ତରୀୟ ଆଲୋଚନା ଜାରି ରହିଛି। ଆଉ ମାନ୍ୟବର ମନ୍ତ୍ରୀ, ସଚିବ, ରେଜିଷ୍ଟର, କମିଶନରଙ୍କ ସହିତ ବାରମ୍ବାର ଆଲୋଚନା ହେଲେ ମଧ୍ୟ ଆମର ଫଳ ମିଳୁନାହିଁ। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କାଳିଆ ଯୋଜନା ଘୋଷଣା କରିଥିଲା ବେଳେ ସେଇ କାଳିଆ ଯୋଜନାକୁ ସଫଳ ରୂପାୟନ କରିବା କର୍ମଚାରୀ ଏଇମାନେ, ଏମାନଙ୍କୁ ସୁରୁଖୁରୁରେ ଦରମା ଟିକିଏ ମିଳେ ନାହିଁ। କଳା ପତାକା ଦେଖାଇ ସମବାୟ କାର୍ଯ୍ୟକ୍ରମକୁ ଏ କାଳିଆ ଯୋଜନାକୁ ପଣ୍ଡ କରିବ।